ସମସ୍ତଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଯିବା ରୁକୁଡ଼ା ଡ୍ୟାମ୍, ଯାହାକି ବଣେଇ ସବ୍ ଡିଭିଜନ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଇଏ ହେଉଛି ନୂଆଗାଁ ଛକ, ନରେନ୍ଦ୍ର ସେପଟୁ ଆସିଲେ। ଚାଲନ୍ତୁ ଏକ ନୂତନ ଭିଡ଼ିଓରେ ଯିବା, ଦେଖିବା ରୁକୁଡ଼ା ଡ୍ୟାମ୍। ଏହି ଡ୍ୟାମ୍ଟି ମୂଷାପୋଷି ଗାଁରେ ଅବସ୍ଥିତ। ବାସ୍ତବରେ ଏହା ଉଭୟ ବଣେଇ ଏବଂ ଗୁରୁଣ୍ଡିଆ ବ୍ଲକକୁ ଜଳ ଯୋଗାଇଥାଏ। ପ୍ରାୟ 74ଟି ଗାଁକୁ ଜଳ ଯୋଗାଣ ହୋଇଥାଏ ଏହି ଡ୍ୟାମ୍ରୁ ଏବଂ ବେସିକାଲି ଏହା କୃଷି କ୍ଷେତ୍ର ପାଇଁ ଜଳ ଯୋଗାଇଥାଏ। ଏବଂ ଏହି ଡ୍ୟାମ୍ର ଲମ୍ବା ହେଉଛି 1133 ମିଟର ଏବଂ ମୁଖ୍ୟ କେନାଲ ଯେଉଁ ରହିଛି ତା'ର ଲମ୍ବା ହେଉଛି 10 କିଲୋମିଟର। ଏହି ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ, ଗୋଟିଏ ସୁନ୍ଦର ପିକନିକ୍ ସ୍ପଟ୍ ଏବଂ ମନକୁ ଶାନ୍ତି ଦେଲା ଭଳି ସ୍ଥାନ। ଉଭୟ ପାର୍ଶ୍ୱରେ ଯେଉଁ ପାହାଡ଼ ରହିଛି ଏବଂ ସମୁଦ୍ର ଭଳି ଦେଖାଯାଉଥିବା ଜଳରାଶି ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ, ବିମୋହିତ କରିଥାଏ। ଆପଣମାନେ ନିଜର ପରିବାରକୁ ନେଇକି ଏଠିକି ଆସିପାରିବେ ଏବଂ ଏହାର ଯେଉଁ ସ୍ଥାନ ରହିଛି, ଯେଉଁ ପରିବେଶ ରହିଛି, ନିଜର ମାଇଣ୍ଡକୁ ରିଫ୍ରେଶ୍ କରିପାରିବେ। ତ ଏଥିରେ ବିଭିନ୍ନ ପ୍ରାକୃତିକ ଦୃଶ୍ୟ ରହିଛି, ପିକନିକ୍ ସ୍ପଟ୍ ରହିଛି, ତେଣୁ ତାକୁ ଆସି ଆପଣମାନେ ଉପଭୋଗ କରିପାରିବେ। ବାସ୍ତବରେ ଏହା ଏକ ସୁନ୍ଦର ସ୍ଥାନ, ଏକ କ୍ଷୁଦ୍ର ଜଳଭଣ୍ଡାର। ବାସ୍ତବରେ ଏହି ଡ୍ୟାମ୍ଟି 1972ରେ ଭିତ୍ତିପ୍ରସ୍ତର ସ୍ଥାପନ, ତା'ର ପ୍ଲାନ୍ ସବୁ ହୋଇଯାଇଥିଲା, କିନ୍ତୁ ବିଭିନ୍ନ ବିରୋଧ, ବିଭିନ୍ନ ଇସ୍ୟୁ ଆସିବା ଦ୍ୱାରା ଏହି ଡ୍ୟାମ୍ଟି ସ୍ଥଗିତ ରହିଥିଲା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହା ଜୁଲାଇ 25 ତାରିଖ ଏହାକୁ ଉଦ୍ଘାଟନ କରିଥିଲେ। ଆପଣମାନେ ଦେଖୁଛନ୍ତି ଯେଉଁ ଫଳକରେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଏଇ ତାଙ୍କର ନାଁ ରହିଛି। ଆପଣମାନେ ଆସିଲେ ମଧ୍ୟ ଏଇ ଫଳକ ଦେଖିପାରିବେ। ଆପଣମାନେ ଏଇ ମୌସୁମୀ ଋତୁରେ ଆସନ୍ତୁ। ଏହା ବଣେଇ ସବ୍ ଡିଭିଜନ ଠାରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଏଠିକୁ ଆସିବା ପାଇଁ ସବୁଦିନିଆ ରାସ୍ତା ରହିଛି। ଆପଣମାନେ କୌଣସି ଋତୁରେ କେବେ ବି ଆସିପାରିବେ। ଏବଂ ପାଖର ରେଳ ଷ୍ଟେସନ ହେଉଛି ରାଉରକେଲା। ଆପଣମାନେ ଆସି ଏଠାରେ ଉପଭୋଗ କରିପାରିବେ। ତେଣୁ ଆସନ୍ତୁ, ଏହାର ମଜା ନିଅନ୍ତୁ।